ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ତ ଯେମିତିକି ଥମ୍ବନେଲରେ ଆପଣ ଦେଖିସାରିଥିବେ କି ଆଜି ଆମେ ବୁଝିବା କିପରି ଗୋଟେ ବ୍ୟକ୍ତିର ଜନ୍ମର ତାରିଖକୁ ଦେଖିକି ଆମେ କହିପାରିବା ବ୍ୟକ୍ତି ଜଣ ସରକାରୀ ଚାକିରିରେ ଅବା କୌଣସି ବିଜନେସ୍ ଅବା କୌଣସି ଉଚ୍ଚ ପଦବୀରେ ସେମାନେ ନିଜର ପ୍ରତିଷ୍ଠା ସ୍ଥାପନ କରିବେ। ତ ଚାଲନ୍ତୁ ଜାଣିବା, କେମିତି ଜାଣିବା ଗୋଟେ ବ୍ୟକ୍ତିର ଜନ୍ମତିଥିରୁ ତା'ର ସରକାରୀ ଚାକିରି ଭାଗ୍ୟରେ ଅଛି କି ନାହିଁ। ତ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ହିସାବରେ ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ନେଇଯାଉଛି। ଯେମିତିକି ଇଏ ହେଉଛି ଗୋଟେ ଡେଟ୍ ଅଫ୍ ବାର୍ଥ। ତ ଫାଷ୍ଟ ଏକ୍ଜାମ୍ପଲ୍ ପାଇଁ ଆପଣ ୟାର ଏଇ ଡେଟ୍ ଅଫ୍ ବାର୍ଥରୁ ପ୍ରଥମେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କୌଣସି ରଫ୍ କାଗଜରେ ଲେଖି ନିଅନ୍ତୁ। ତାପରେ ଆପଣ ଏହିପରି ଗୋଟେ ରେଫରେନ୍ସ ଆଙ୍କନ୍ତୁ। ଏଇ ରେଫରେନ୍ସଟା ହେଉଛି ସମସ୍ତ ନମ୍ବରର ସିମ୍ବଲ, କେଉଁ ନମ୍ବର କେଉଁଠି ରହିବ। ତ ନେକ୍ସଟ ହେଉଛି ଆପଣ ପ୍ରଥମେ ନିଜର ଭାଗ୍ୟାଙ୍କ ବାହାର କରନ୍ତୁ, ତାପରେ ମୂଳାଙ୍କ ବାହାର କରିବେ। ଭାଗ୍ୟ ଅଙ୍କ ହେଉଛି ଆପଣ ଡେଟ୍ ଅଫ୍ ବାର୍ଥ ଆଉ ଟୋଟାଲ ମାସର ସମସ୍ତ ଅଙ୍କକୁ ମିଶାଇବେ, ଏଇଟା ହେଉଛି ଭାଗ୍ୟ ଅଙ୍କ। ଆଉ ମୂଳାଙ୍କ ହେଉଛି ଆପଣଙ୍କର ଜନ୍ମ ତାରିଖକୁ ମିଶାଇବେ। ତ ପ୍ରଥମେ ଆମେ ଜନ୍ମ ତାରିଖକୁ ମିଶାଇବା, ଯେଉଁଟାକି ହେଉଛି 5 ନମ୍ବରରେ ଆସୁଛି। ଏଇଟା ହେଉଛି ଆପଣଙ୍କ ମୂଳ ଅଙ୍କ। ଭାଗ୍ୟାଙ୍କ ହେଉଛି 4, 0କୁ ଆପଣ କେବେ ବି ମିଶାଇବେନି, ବାକି ସମସ୍ତ ନମ୍ବରକୁ ଆପଣ ମିଶାଇ ପାରିବେ। 7 2 9 4 13, 13 4 17, 18। 18 ହେଉଛି ଆପଣ ଏକୁ ସିଙ୍ଗିଲ୍ ଡିଜିଟ୍ରେ କନଭର୍ଟ କରିବାର ଅଛି। ତ ଆପଣଙ୍କର ଭାଗ୍ୟ ଅଙ୍କ ହେଲା 9, ମୂଳ ଅଙ୍କ ହେଉଛି 5। ତ ଆପଣ ଏଇ ରେଫରେନ୍ସକୁ ଦେଖିକି ଗୋଟେ ରେଫରେନ୍ସ ନିଜର ଟାଣିବେ, ସେଇ ରେଫରେନ୍ସକୁ ଆଙ୍କିବାର ଅଛି। ତ ଫାଷ୍ଟ ରେଫରେନ୍ସ ମୁଁ ଆଙ୍କିଦେଲି। ଏଠାରେ ଦେଖନ୍ତୁ ଭାଗ୍ୟ ଅଙ୍କ 9, ତ 9 ନମ୍ବର ଘରଟା ହେଉଛି ଏଇଟା। ଆପଣ 9 ନମ୍ବର, ଏଇଠି ମୋର 9 ଆସିଲା। ତାପରେ ଏଇ ଡେଟ୍ ଅଫ୍ ବାର୍ଥକୁ ଦେଖନ୍ତୁ, ଆଙ୍କର ରହିଛି ମୂଳ ଅଙ୍କ ହେଉଛି 5, ତ 5 ନମ୍ବର ଘରରେ 5 ଆସିଲା। ତ ଏବେ ଆପଣ କ'ଣ କରନ୍ତୁ, ଟୋଟାଲ୍ ଡେଟ୍ ଅଫ୍ ବାର୍ଥକୁ ଫିଲ୍ କରନ୍ତୁ। ଏଇ ଟୋଟାଲ୍ ସବୁ ଘରରେ ଏଇଠି ଫିଲ୍ କରନ୍ତୁ, ଫିଲ୍ଅପ୍ କରିବେ। ତ ଫାଷ୍ଟ ଅଛି 1, ଫାଷ୍ଟ 1 ଫିଲ୍ଅପ୍ କଲେ। ତାପରେ 4 ଅଛି, 4 ହାଉସ୍ ଯେଉଁଟା ସେଟା ଫିଲ୍ଅପ୍ କରିବେ। ତାପରେ 0, 0ର କୌଣସି ହାଉସ୍ ନାହିଁ, ତ 0 ଫିଲ୍ କରିବାର ନାହିଁ। 4, 4 ଆଉ ଥରେ ଆସିଲା, ତ ଆପଣ 4 ଆଉ ଥରେ ଫିଲ୍ କରିବେ। ତାପରେ 2, 2 ଆସିଲା, 2 ଫିଲ୍ କଲେ। ତାପରେ 7, ତାପରେ ବାସ୍ ଏତିକି ହେଉଛି ୟାଙ୍କର ଟୋଟାଲ୍ ରେଫରେନ୍ସ। ଆପଣଙ୍କର ଦେଖିପାରୁଥିବେ, ଏଇ ଯାହାର ଡେଟ୍ ଅଫ୍ ବାର୍ଥ ନେଇଛି, ଏଇଟା ହେଉଛି ତାଙ୍କର ରେଫରେନ୍ସ। ତ ଆପଣ ଏଇ ଯେଉଁ ଡେଟ୍ ଅଫ୍ ବାର୍ଥ ଏଠି ୟାଙ୍କର ଲକ୍ରେ ଅଛି ଯେ ଗଭର୍ଣ୍ଣମେଣ୍ଟ ଜବ୍ ହେବ, କାହିଁକି ନା ୟାଙ୍କର 1 ନମ୍ବର ଅଛି। ଯେଉଁମାନଙ୍କର ଦେଖିବେ 8 ନମ୍ବର ଘର ଏବଂ 1 ନମ୍ବର ଘର କିମ୍ବା 5 ନମ୍ବର ଘର, ଏଇ ତିନୋଟି ଘର ଭିତରୁ ଯଦି କୌଣସି ଫିଲ୍ ହେଇଯାଉଥିବ, ତାହେଲେ ସେ ବ୍ୟକ୍ତିଙ୍କର ଗଭର୍ଣ୍ଣମେଣ୍ଟ ଜବ୍ର ଲକ୍ ଅଛି। ଏମିତି ନୁହଁ ଯେ ଆପଣଙ୍କର ଲକ୍ ଅଛି ଆପଣ ହାର୍ଡ଼ୱାର୍କ କରିବେନି, ସେଇଟା ନୁହଁ, ହାର୍ଡ଼ୱାର୍କ ବି କରିବା ଦରକାର ତା ସହିତ। ତ ଏହି ଯେଉଁ ଯାହାର ମୁଁ ଡେଟ୍ ଅଫ୍ ବାର୍ଥ ନେଇଛି, ତାଙ୍କର ଭାଗ୍ୟାଙ୍କ ନମ୍ବରର ମୂଳାଙ୍କ ନମ୍ବର ସବୁ ମିଶାଇକି ତାଙ୍କର 1 ଅଛି। 1 ହେଉଛି କାହାକୁ ଦର୍ଶାଇଥାଏ? ସୂର୍ଯ୍ୟଙ୍କୁ। ତ ସୂର୍ଯ୍ୟଙ୍କର ସୌର୍ୟଙ୍କର କ୍ଷେତ୍ର ଅନୁସାରେ ଆମେ ସରକାରୀ ଜବ୍ ପାଇଥାଉ। କୌଣସି ବି ଜବ୍, ଯେଉଁମାନେ ବି ଜବ୍ରେ ଅଛନ୍ତି, ସେମାନଙ୍କର ବି ଆପଣ ଡେଟ୍ ଅଫ୍ ବାର୍ଥ ନେଇ ଚେକ୍ କରିବେ, ସେମାନଙ୍କର ନିହାତି ଏଇ 1 ନମ୍ବର ଘର ତାଙ୍କର ନିଶ୍ଚୟ ପୂରଣ ହେଇଥିବ। ଆଉ ହଁ, ଯଦି ଏଠି ଦୁଇଥର 1 ନମ୍ବର ଘର ରହିଥାନ୍ତା, ଦୁଇଥର ରହିଥାନ୍ତା କି ତିନିଥର ରହିଥାନ୍ତା, ତାହେଲେ ସେଠି ଜବ୍ରେ ହାର୍ଡ଼ୱାର୍କ କରିବାକୁ ଏତେ ପଡ଼ିନଥାନ୍ତା, ଇଜିଲି ଆପଣଙ୍କୁ ସରକାରୀ ଜବ୍ ମିଳିଯିବ। କିନ୍ତୁ ଯାହାର ଯେମିତିକି ଏଠି 4କୁ ଦୁଇଥର ମୁଁ ଫିଲ୍ କରୁଛି, କିନ୍ତୁ ଏଠି ୟାଙ୍କର 1 ହିଁ ଥରେ ଆସୁଛି, ତ ୟାଙ୍କୁ ଟିକେ ଅଧିକ ହାର୍ଡ଼ୱାର୍କ କରିବାକୁ ପଡ଼ିବ, କିନ୍ତୁ ଜବ୍ ହେଇଯିବ। ଆଉ ଯେଉଁମାନଙ୍କର 8 ନମ୍ବର ଘର ବି ପୂରଣ ହେଇଯିବ, ତାମାନେ 8 ପ୍ଲସ୍ 1, ୟା ଅର୍ଥ ୟାଙ୍କର ବି ଜବ୍ ଇଜିରେ ହେବ, କିନ୍ତୁ ଟିକେ ହାର୍ଡ଼ୱାର୍କ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର 1 ନମ୍ବର ହାଉସ୍ ତିନିଥର ଫିଲ୍ ହୋଇଛି କି ଦୁଇଥର ଫିଲ୍ ହେଇଛି, ତାଙ୍କୁ ଏତେ ହାର୍ଡ଼ୱାର୍କ କରିବାକୁ ପଡ଼େନା। ସେମାନେ ଜବ୍ ଚାହିଁଲେ କରିପାରିବେ, ଯଦି ତାପରେ ଜାରି ରଖିବେ, ତାହେଲେ କରିପାରିବେ। କିନ୍ତୁ ଯେଉଁମାନଙ୍କର 1 ନମ୍ବର ଘର ଚାରିଥର ଫିଲ୍ ହେଇଯିବ, ମାନେ ଚାରିଥର 1 ଆସିଯିବ, ତାହେଲେ ଏହାକୁ ଶାସ୍ତ୍ରରେ ଅଶୁଭ ବୋଲି ମାନନ୍ତି। ତ ଏଇଟା ହେଉଛି ଆପଣଙ୍କର ଜବ୍ ଲାଇନ୍, ନିଜର ଡେଟ୍ ଅଫ୍ ବାର୍ଥରୁ କିପରି ଦେଖିବେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଏଥିରେ ଆପଣଙ୍କର ଲକ୍ କାହାର କେମିତି ସାଥ ଦେଉଛି, କାହାର ରାଜଯୋଗ। ଏଇ ରାଜଯୋଗ ବିଷୟରେ ମୁଁ ଗୋଟେ ଭିଡ଼ିଓ ଆଣିବି। ତ ଭିଡ଼ିଓଟିକୁ ସପୋର୍ଟ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯଦି ନୂଆ ହେଇଥିବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଧନ୍ୟବାଦ।